ନମସ୍କାର, ଜୟ ଜଗନ୍ନାଥ। ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଆଜି ଆମେ ପଢ଼ିବା। ଚତୁର୍ଥ ଅଧ୍ୟାୟ କ'ଣ? ଦୈନନ୍ଦିନ ଜୀବନରେ ବ୍ୟବହାର ବସ୍ତୁ। ଆମର ଦୈନନ୍ଦିନ ମାନେ ନୀତିଦିନ ଜୀବନରେ କ'ଣ ଆମେ କେଉଁ କେଉଁ ବସ୍ତୁକୁ ବ୍ୟବହାର କରୁଛନ୍ତି। ଏଇ ଅଧ୍ୟାୟରେ ମେନଲି ଆମେ ଦେଖିବା କ'ଣ ଆମ ପୋଷାକ ଉପରେ, ପୋଷାକ ବା ଚାଦର, ସ୍କ୍ରିନ୍ ଆରି ଉପରେ ଆଜି ଆମେ ବେଶୀ ପ୍ରାଞ୍ଜଳ ଭାବରେ ପଢ଼ିବା। ତ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ବସ୍ତୁ କ'ଣ ଆମେ ଜାଣିଛନ୍ତି? ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି, ଚାଦର ଘୋଡ଼େଇ ହେଉଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି, ବିଛଣାରେ ଆମେ ବେଡ଼ସିଟ୍ ପକାଉଛନ୍ତି ବା ବିଛଣା ଚାଦର ବିଛାଉଛନ୍ତି, ଜାମା ପ୍ୟାଣ୍ଟ ପିନ୍ଧୁଛନ୍ତି। ହେଲା, ବିଭିନ୍ନ ଏଇଗୁଡ଼ା ହେଉଛି ବିଭିନ୍ନ ପ୍ରକାର ବସ୍ତୁ। କିନ୍ତୁ କେବେ ଭାବିକି ଦେଖିଛ କି ଏଇସବୁ ଜିନିଷ ତିଆରି କେମିତି ହେଉଛି? ଗୋଟିଏ ଶାଲ୍ କେମିତି ତିଆରି ହେଉଛି ବା ଗୋଟେ ସାର୍ଟଟିଏ ଜାମା କେମିତି ତିଆରି ହେଉଛି? ତ ତାକୁ ଯେତେବେଳେ ତୁମେ ଦେଖିବ, ଗୋଟେ ଶାଲ୍ରେ କ'ଣ ଏମିତି ସୂତା ଗୁଡ଼ିଏ ଥିବ। ତ ଏ ସୂତା କେମିତି ଆସିଲା ନା, ଆଗେ ଗୋଟେ ଜିନିଷ ଆମେ ଜାଣିବା ତନ୍ତୁ। ତନ୍ତୁରୁ କ'ଣ ହେବ? ସୂତା। ସୂତାକୁ ତୁମେ କ'ଣ କରିପାରିବ? ପୋଷାକରେ ୟୁଜ୍ କରିପାରିବ। ପୋଷାକ ମାନେ କ'ଣ? ସ୍ୱେଟର, ମଫଲର, ଶୀତ ବସ୍ତ୍ରରେ। ନହେଲେ ଖାଲି ବସ୍ତ୍ର ୟୁଜ୍ କରିପାରିବ। କ'ଣ? ଶାଢ଼ୀ, ଧୋତି, ଗାମୁଛା ବା ଥାନ କନା। ଥାନ କନାକୁ ପୁଣି ଆସି କ'ଣ ହେବ? ଥାନ କନା ମାନେ ହେଉଛି ତୁମେ ଯେତେବେଳେ ଯିବ ସୁଟିଂ ସାଟିଂ ଶାଢ଼ୀ ଦୋକାନକୁ, ଏମିତି ଗୋଟେ କ'ଣ ବାଡ଼ି ଭିତରେ ଏମିତି ଗୁଡ଼ା ହେଇକି ସବୁ କପଡ଼ା ଥିବ, ହେଲା, ସେଇଟାକୁ ଥାନ କୁହାଯାଏ। ତା ଦେହରେ ଯେଉଁ କନା ରହିଥାଏ ଥାନ କନା କୁହାଯାଏ। ହେଲା, ଦୋକାନରେ ସୁଟିଂ ସାଟିଂ ଇଏରେ ସେଇ କପଡ଼ା ନେଇକି ଯେଉଁ ପଚାରିବ 2 ମିଟର କପଡ଼ା ଦିଅ, 2 ମିଟର କପଡ଼ା ସେମାନେ ଦେବେ। ତାକୁ ଆଣିକି କ'ଣ ସେ ଯେଉଁ ଥାନରୁ କାଢ଼ିକି 2 ମିଟର କାଟିକି ଦେବେ, ସେଇଟାକୁ ଆଣିକି ତୁମେ ସାର୍ଟ ପ୍ୟାଣ୍ଟ ସିଲେଇ କର। ବୁଝିଗଲା? ତ ତାକୁ ସେ ଥାନ କନାରୁ କ'ଣ କରିପାରିବ? ସାର୍ଟ ପ୍ୟାଣ୍ଟ ଫ୍ରକ୍ ସବୁ କରିପାରିବ। ତାହେଲେ ପ୍ରଥମେ ହେଉଛି ତନ୍ତୁ, ତନ୍ତୁରୁ ହେବ ସୂତା, ସୂତାରୁ ତୁମର କ'ଣ ଶ୍ୱେତ ମାନେ ସ୍ୱେଟର ଫେଟର ହେବ, ଯେଉଁଟାକି ଶୀତ ପୋଷାକ, ନହେଲେ ଖାଲି ବସ୍ତ୍ର ହେବ, ଯେଉଁଟାକି ଶାଢ଼ୀ, ଗାମୁଛା, ଧୋତି ବା ଥାନ କନା। ଥାନ କନାକୁ ପୁଣି କ'ଣ କରିବ ତୁମେ? ପୋଷାକ। ପୋଷାକରେ କେଉଁଟା ଅଛି? ସାର୍ଟ ପ୍ୟାଣ୍ଟ ତିଆରି କରିପାରିବ। ବୁଝିହେଲା? ଆଚ୍ଛା, ତାହେଲେ ତନ୍ତୁ ଆମର କ'ଣ? ତନ୍ତୁର ପ୍ରକାର ଭେଦ। ତନ୍ତୁକୁ ଆମେ କେମିତି ଜାଣିପାରିବା ନା, ଯେତେବେଳେ ତୁମେ ସୂତାଟା କାଢ଼ୁଛ କୌଣସି ଜିନିଷରେ, ଗୋଟେ ସ୍ୱେଟର ଗୋଟେ ସୂତା କାଢ଼ୁଛ, ସେ ସୂତାକୁ ଯେତେବେଳେ ଟିକେ ତାକୁ ଆଉ ଟିକେ ଛିନଭିନ କରିବ, ସମସ୍ତ ସୂତା ଏକ ପ୍ରକାର ତନ୍ତୁରେ ତିଆରି। ହେଲା, ଶୀତ ଦିନେ ବ୍ୟବହାର କରୁଥିବା ସ୍ୱେଟର ଯେଉଁ ତନ୍ତୁରେ ତିଆରି, ତୁମେ ପିନ୍ଧୁଥିବା ପ୍ୟାଣ୍ଟ ସାର୍ଟ ସେଇ ତନ୍ତୁରେ ତିଆରି କି ନୁହେଁ ତୁମେ ନିଜେ ଜାଣିନ। ହେଲା, କାରଣ ଇଏ ଗୋଟେ ପ୍ରକାର ପିନ୍ଧିଲେ ଲାଗୁଛି, ଇଏ ଗୋଟେ ପ୍ରକାର ପିନ୍ଧିଲେ ଲାଗୁଛି। ମନେ ରହିଲା? ତ ପଲିଷ୍ଟର କନା, ତୁଳା କନା, ରେଶମ କନା ଏକ ଏକ ପ୍ରକାର ତନ୍ତୁ। ତାହେଲେ ରେଶମ ଗୋଟେ ତନ୍ତୁ, ତୁଳା ବା କଟନ୍ ଯେଉଁଟା କହୁଛନ୍ତି ସିଏ ବି ଗୋଟେ ତନ୍ତୁ, ପଲିଷ୍ଟର, ପଲିଷ୍ଟର ମାନେ ପଲିଇଷ୍ଟର ହେଲା, ସିଏ ବି ଗୋଟେ ପ୍ରକାର ତନ୍ତୁ। ଏଟାକୁ କ'ଣ ରାସାୟନିକ ପ୍ରକ୍ରିୟାରେ କୃତ୍ରିମ ତନ୍ତୁ ତିଆରି କରାଯାଏ ପଲିଷ୍ଟର। ହେଲା, ତ କ'ଣ ରେଶମ କନା କେଉଁଠୁ? ରେଶମ ପୋକରୁ। ରେଶମ ପୋକର ଗୋଟେ କୋଷା ଅଛି। କୋଷା ଦେଖିବା ପାଇଁ କ'ଣ ହ୍ୱାଇଟ୍ର ଏମିତି ଥିବ, ତା ଦେହରେ ଏ ସୂତା ଗୁଡ଼ା ପୁରା ଗୁଡ଼େଇ ଗୁଡ଼େଇ ହେଇକି ଥିବ। ରେଶମ ପୋକକୁ କ'ଣ କରିବେ? ଗରମ ପାଣିରେ ପକାଇଦେବେ, ସେ ମରିଗଲା ପରେ ଏଠି ସୂତା ବାହାର କରାହେବ। ହେଲା, ରେଶମ ପୋକକୁ ମାରିକି ରେଶମ ଯେଉଁ କୀଟ ଚାଷ ହେଉଛି ସେଥିରୁ ରେଶମ କନା ତିଆରି ହେଉଛି। କେଉଁଥିରୁ? କୋଷାରୁ। ମନେ ରଖିଥିବ, ରେଶମ କନା ତାର ଏକ କୋଷାରୁ ତିଆରି ହୁଏ। ହେଲା, ଆଚ୍ଛା, ସେଇ କୋଷାରୁ ରେଶମ ତନ୍ତୁ ବାହାରେ, ଏହାକୁ ରେଶମ ବସ୍ତ୍ରରେ ଆମେ ବ୍ୟବହାର କରନ୍ତି। ହେଇଗଲା। ତାହେଲେ ଶୀତ ଦିନେ ପିନ୍ଧୁଥିବା ଯେଉଁ ଗରମ ବସ୍ତ୍ର ବା ଆମ ସ୍ୱେଟର ଫେଟର, ଇଏ କେଉଁଥିରୁ ତିଆରି? ପଶମରୁ ତିଆରି। ପଶମ ମାନେ ହେଉଛି ପଶୁରୁ ତିଆରି ଲୋମ, ପଶମ ହେଲା ପଶୁରୁ ତିଆରି ଲୋମ। ତାହେଲେ କ'ଣ ପଶମ ତନ୍ତୁରେ ସୂତା ଥାଏ, ଏଥିରୁ ସ୍ୱେଟର, ମଫଲର, ଚଦର ତିଆରି କରାଯାଏ। ଏହି ପଶମ ସାଧାରଣତଃ ମେଣ୍ଢା ଲୋମରୁ ମିଳେ। ରେଶମ ମିଳେ କେଉଁଠି? ରେଶମ ପୋକରୁ। ପଶମ ମିଳେ କ'ଣ? ମେଣ୍ଢା ଲୋମରୁ। ହେଲା, ତ ଏହା ଛଡ଼ା ମେଣ୍ଢାକୁ ଛାଡ଼ିକି ଛେଳି, ଚମରି ଗାଈ ଲୋମରୁ ମଧ୍ୟ ପଶମ ତିଆରି ହୁଏ। ତୁଳା, ଝୋଟ, ରେଶମ, ପଶମ ଗୋଟିଏ ଗୋଟିଏ ତନ୍ତୁ। ତୁଳା ମାନେ କଟନ, ଝୋଟ ମାନେ ଜୁଟ୍, ରେଶମ ହେଉଛି ସିଲ୍କ, ପଶମ ଗୋଟିଏ ପ୍ରକାର ଗୋଟେ ଗୋଟେ ତନ୍ତୁ। ହେଲା, ଆଚ୍ଛା, ଏହା ସାଧାରଣତଃ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ମିଳିଥାଏ। ଉଦ୍ଭିଦଟାକୁ କେଉଁଟା ମିଳିବ? ତୁଳା ମିଳିବ ଆଉ ଝୋଟ ମିଳିବ। ରେଶମ କେଉଁଠୁ ମିଳିବ? ପ୍ରାଣୀ ଠାରୁ ମିଳିବ, ରେଶମ ପୋକ ଠାରୁ। ପଶମ କେଉଁଠି? ମେଣ୍ଢା ବା ଛେଳି, ଚମରି ଗାଈ ଠାରୁ ମିଳିବ। ହେଲା, ତାହା ଛଡ଼ା ଏଗୁଡ଼ିକ କ'ଣ ପ୍ରାକୃତିକ ଉପାୟରେ ମିଳିଲା। ତାହା ଛଡ଼ା କୃତ୍ରିମ ଉପାୟରେ କ'ଣ ନାଇଲନ୍, ପଲିଷ୍ଟର, ଟେରିଲିନ୍ କପଡ଼ା ବ୍ୟବହାର ହୁଏ। ଏଗୁଡ଼ା କ'ଣ ନା କୃତ୍ରିମ, ଏଇ ତନ୍ତୁ ଗୁଡ଼ିକ କୃତ୍ରିମ ଉପାୟରେ ତିଆରି ହେଇଥାଏ। ତାହେଲେ କୃତ୍ରିମ ତନ୍ତୁ କିଏ? ନାଇଲନ୍, ପଲିଷ୍ଟର ଆଉ ଟେରିଲିନ୍। ହେଲା, ଏଗୁଡ଼ିକ ବହୁତ ଟାଣ ଆଉ ବହୁତ ଦିନ ପର୍ଯ୍ୟନ୍ତ ରୁହେ, ସହଜରେ ଛିଣ୍ଡେ ନାହିଁ। ଏଗୁଡ଼ା କେମିତି ନା ରାସାୟନିକ ପଦାର୍ଥର ପ୍ରତିକ୍ରିୟାରୁ ତିଆରି ହୋଇଥାଏ। ତେଣୁକରି ଏହା ଆମ ଶରୀର ଉପରେ କୁପ୍ରଭାବ ପକାଏ, ଚର୍ମ ରୋଗ ହେବାର ବହୁତ ସମ୍ଭାବନା ଥାଏ। କେଉଁଟା? ନାଇଲନ୍, ପଲିଷ୍ଟର, ଟେରିଲିନ୍। କୃତ୍ରିମ କ'ଣ ଏଟା ନା କୃତ୍ରିମ ତନ୍ତୁ, ଯାହାକି ଆମର ଚର୍ମ ରୋଗର କ'ଣ ଚର୍ମ ଉପରେ ପ୍ରଭାବ ପକାଇ ଚର୍ମ ରୋଗ କରିପାରେ। ଆଚ୍ଛା, ଆମେ ଆଗେ ଦେଖିଲେ ଉଦ୍ଭିଦର କ'ଣ ଆମେ ଜାଣିଥିଲେ? କଟନ୍ ମୁଁ କହିଛି। ତ କଟନ୍ ହେଉଛି କ'ଣ? କପା। କପା ଗଛ ଦେଖିବାକୁ ଏମିତି ହେଲା। ଏଇ କପା ଗଛର ଫଳ ଯେତେବେଳେ ପାକଳ ହୋଇକି ଫାଟିଯିବ, ସେଥିରୁ କ'ଣ, ସେଥିରୁ ତୁମେ ତ ଫଳ ତୋଳି ଆଣିକି ତୁଳା ବାହାର କରିବ। ତୁମେ ଦେଖିଥିବ କ'ଣ ଶିମିଳି ଗଛ ତୁମ ଘରେ, ସେଇଭଳିଆ ତାରି ଜାତିର ଗଛ ହେଉଛି କପା। ହେଲା, ତୁଳା ଏକ ଉଦ୍ଭିଦଜାତ ତନ୍ତୁ। ମନେ ରଖିଥିବ, ତୁଳା ଗୋଟେ ଉଦ୍ଭିଦଜାତ ତନ୍ତୁ, କିନ୍ତୁ ଆମ ଟେରିଲିନ୍ ହେଉଛି କ'ଣ? ରାସାୟନିକ ପ୍ରକ୍ରିୟାରେ ତିଆରି ହେଉଛି। ଆଚ୍ଛା, ତୁଳାରୁ ଫାଷ୍ଟ କ'ଣ ହେବ? ସୂତା। ତୁଳାକୁ ଏକ ହସ୍ତଚାଳିତ ଯନ୍ତ୍ରରେ ଭିଣାଯାଏ। ଭିଣାଯାଏ ମାନେ କ'ଣ? ଯେଉଁ ଏମିତି ଗୋଟେ ଯନ୍ତ୍ର ଥିବ, ତୁମେ ଦେଖିଛ ଲୋକମାନେ ଏମିତି ଗୋଟେ ଧରିକି ଆସିକି ତୁଳା ଭିଣନ୍ତି। ତୁମ ଯେଉଁ ତକିଆ ବା ରେଜେଇ ଫେଜେଇ ଯେତେବେଳେ କରିବ, ଗଦି କରିବ, ସେ ତୁଳାକୁ ଭିଣାଯାଏ। ମାନେ ତୁଳାଟା ଲାଗି ଲାଗି ଏଇଠି ଥିବ ନା, ତାକୁ ଟିକେ ହାଲକା କରିକି ଛିଣ୍ଡା ଛିଣ୍ଡା କରିଦେବେ। ବୁଝିପାରିଲ? ଆଚ୍ଛା, ଆଜିକାଲି ଯନ୍ତ୍ର ସାହାଯ୍ୟରେ ତୁଳାକୁ ଭିଣି ସେଥିରୁ ମଞ୍ଜି ବାହାର କରିଦିଆହେଉଛି। କଳା କଳା ଛୋଟ ଛୋଟ ମଞ୍ଜି ସେମିତି ଥିବ, ତାକୁ ବାହାର କରିଦିଆ। ଶିମିଳି ଗଛ ଦେଖିଛ, ସେଇଭଳିଆ ଆଉ କ'ଣ ଅନୁମାନ କର। ଆଉ କପା ଚାଷ ପାଇଁ କୃଷ୍ଣ କର୍ପାସ ମୃତ୍ତିକା ଓ ଉଷ୍ଣ ଜଳବାୟୁ ଦରକାର। ଏହି ମୃତ୍ତିକାର ଜଳଧାରଣ ଶକ୍ତି ଅଧିକ। ମାଟି ଶୁଖି ଗଲେ ଫାଟିଯାଏ, ଫଳରେ ବାୟୁ ପ୍ରବେଶ କରିବା ସହଜ ହୁଏ, ଅଣୁଜୀବମାନେ ଭଲ ବଢ଼ନ୍ତି। ଆମ ଦେଶରେ କେଉଁଠି? ମହାରାଷ୍ଟ୍ର, ଗୁଜୁରାଟରେ ଅଧିକ କପା ଚାଷ କରାଯାଏ, କାରଣ ସେଠି କୃଷ୍ଣ କାର୍ପାସ ମୃତ୍ତିକା ଅଛି ଆଉ ଉଷ୍ଣ ଜଳବାୟୁ ଅଛି, ଯାହାଫଳରେ କି ସେଠି ଅଧିକା କପା ଚାଷ ହୁଏ। ସେଥିପାଇଁ ତୁମର ମ୍ୟାକ୍ସିମମ୍ ଲୋକ ବ୍ରହ୍ମପୁରରୁ ଯେଉଁମାନେ ଯାଇକି ସୂତା କଳରେ କାମ କରୁଛନ୍ତି, ସେଇଟା ହେଉଛି ସୁରଟ ଆଉ ଅହମ୍ମଦାବାଦ। ହେଲା, ତା ଛଡ଼ା ମୁମ୍ବାଇରେ ମଧ୍ୟ ବହୁତ ମାନେ କ'ଣ କଟନ୍ ମିଲ୍ ଅଛି। ବୁଝିହେଲା? କାରଣ କୃଷ୍ଣ କର୍ପାସ ମୃତ୍ତିକା ସେଇ ଆଉ ଉଷ୍ଣ ଜଳବାୟୁ ଗୁଜୁରାଟ ଅଞ୍ଚଳରେ, ମହାରାଷ୍ଟ୍ର ଅଞ୍ଚଳରେ ଦେଖାଯାଏ, ଯାହାଫଳରେ ସେଠାରେ ବହୁତ କପା ଚାଷ ହୁଏ। ସେ କପା ଚାଷ ଯୋଗୁଁ ସୁରଟରେ କ'ଣ ଲୁଗାକଳ ଅଛି। ମନେ ରହିଲା? ଏବେ ଦେଖିବା କ'ଣ ଶିମିଳି ଗଛ। ମୁଁ କହୁଥିଲି କପା ଭଳିଆ ଦେଖିବାକୁ। ତ ଶିମିଳି ଗଛ କପା ଗଛ ଠାରୁ ବହୁତ ବଡ଼। ଏହାର ଫଳ ପାକଳ ହୋଇ ଶୁଖିଗଲେ ଫାଟିଯାଏ ଓ ସେଥିରୁ ତୁଳା ବାହାରିକି ଉଡ଼େ। ଏମିତି ଗୋଟେ ପୁରା ଏମିତି କଳାଟେ ଥିବ, ତା ଦେହରେ ଏମିତି ଏମିତି ସବୁ ସୂତା ଆକାଶରେ ଉଡ଼ୁଥିବ, ତୁମେ ଦେଖିବ ଯେତେବେଳେ ଫାଟିଯିବ। ହେଲା, ତୁମ ଗାଁରେ ଶିମିଳି ଗଛ ଥିଲେ ଖରାଦିନେ ଦେଖିବାକୁ ଚେଷ୍ଟା କର। ଖରାଦିନେ ଏଇଟା ଫାଟିବ। ଫାଟି କ'ଣ ହେବ? ସେ ଶିମିଳି ତୁଳା କେଉଁଠି ଲାଗେ ନା ତୁମେ ଆଣିକି ତକିଆରେ ବି କରିପାରିବ। ତକିଆ ଆଉ ଗଦି ଯାହା ଦେହରେ ତୁମେ କରିପାରିବ, ତାକୁ ୟୁଜ୍ କରିପାରିବ, କିଛି ଅସୁବିଧା ନାହିଁ। ହେଲା, ଯେଉଁଠି ଆରାମ ହେବ, ସୋଫାରେ ବି ପକାଇ ପାରିବ, ସୋଫାରେ ବି ପକାଇ ପାରିବ। ଗଦି ତିଆରି ପାଇଁ ଏଇନା ମେନ୍ ତୁଳା ଦରକାର। ହେଲା, ଏବେ ଯିବା ଜୁଟ୍। ଜୁଟ୍ କେଉଁଠୁ ଆସେ ନା ଲଳିତା ଗଛରୁ। ସବୁବେଳେ ମନେ ରଖିଥିବ, ଝୋଟ ହେଉଛି ଲଳିତା ଗଛରୁ ଆସିବ। ଝୋଟର ଇଂଲିଶ ଜୁଟ୍। ତ ଧାନ ଚାଉଳ ଆଦି ପୁରାଇ ରଖିବା ପାଇଁ ବସ୍ତା ଯେଉଁ ତିଆରି ହେବ, ସେଇଟା କେଉଁଥିରୁ ହୁଏ? ଝୋଟରୁ ହୁଏ। ହେଲା, ତ ଝୋଟକୁ ବାଣିରେ ତିଆରି କରାଯାଏ। ଝୋଟକୁ ପୁରା କ'ଣ ଏମିତି ଗୋଟେ ଥିବ, ଗୋଟେ କ'ଣ ବୁଲେଇଲା ଭଳିଆ ଗୋଟେ ଥିବ, ଯେଉଁ ଆଗରୁ ବୁଢ଼ା ଲୋକମାନେ ଗାଁରେ ରଖୁଥିଲେ, ତାକୁ ଏମିତି ବୁଲେଇ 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 ସେ ଜୁଟ୍ ଗୁଡ଼ାକୁ କ'ଣ କରାହେବ? ବାଣି ତିଆରି ହେବ। ସେ ବାଣିକୁ ପୁଣି କ'ଣ କରାହେବ ନା ବସ୍ତା ତିଆରି ହେବ। ହେଲା, ଆଜିକାଲି ପ୍ଲାଷ୍ଟିକ୍ ବସ୍ତା ବ୍ୟବହାର କରାହେଉଛି, କିନ୍ତୁ ଝୋଟ ଆଗରୁ ବ୍ୟବହାର ହେଉଥିଲା। ଝୋଟ ଗୋଟିଏ ଉଦ୍ଭିଦ ଜାତୀୟ ତନ୍ତୁ। ଗୋଟେ କଟନ୍ ଗୋଟେ ଗଲା, ତାପରେ ଝୋଟ ହେଲା ଉଦ୍ଭିଦ ଜାତୀୟ ତନ୍ତୁ। ହେଲା, ତ ସରସରୁ ଗଛ, ତମେ ଲଳିତା ଗଛ ଦେଖିଥିବ। ଲଳିତା ଗଛକୁ କ'ଣ ନେଇକି ପାଣିରେ ପକାଇ ରଖିବ। ପାଣିରେ ପକାଇ ରଖିଲା ପରେ ସେ ପଚିବ, ଭିଜିଯିବ। ତାର ଏଇ ଯେଉଁ ବକଲଟା, ସେଇଟା ହେବ ଝୋଟ। ଆଉ ତାର ଯେଉଁ କାଣ୍ଡଟା ଥିବ, ସେଇଟା ହେବ ପିମ୍ପେଇ। ହେଲା, ବା ଲଳିତା କାଠି କୁହାଯାଏ, ପିମ୍ପେଇ କୁହାଯାଏ। ଆମେ ଯେଉଁ ଦୀପାବଳି ଅମାବାସ୍ୟାରେ ତାକୁ ଜଳାଉ ବଡ଼ ବଡ଼ିଆଙ୍କୁ ଡାକିବା ପାଇଁ। ହେଲା, ତାକୁ କାଉଁରିଆ କାଠି ମଧ୍ୟ କୁହାଯାଏ। କାଉଁରିଆ କାଠି ଜଳାଇ ପୂର୍ବପୁରୁଷକୁ ଡାକନ୍ତି। ସେ ହେଉଛି ଲଳିତା ଗଛର କାଠି। ତାର ବକଳ ବାହାର କରିଗଲେ ସେ ଯେଉଁ କାଠିଟା ଥିବ, ଏଇଭଳିଆ କାଠିଟା, ତା ଉପରେ ବକଳ ଥିବ, ସେ ବକଳଟା ହେଉଛି ଝୋଟ। ଏ କାଠିଟା ହେଉଛି କ'ଣ? କାଉଁରିଆ କାଠି ବା ଲଳିତା କାଠି ବା ପିମ୍ପେଇ, ଯେଉଁ ନାଁରେ ତୁମେ ଜାଣିଥିବ। ଲଳିତା ଗଛର ବାହ୍ୟ ଆବରଣରୁ ଝୋଟ ତିଆରି ହୁଏ। ଏହି ଗଛରୁ ଝୋଟ କିପରି ବାହାରେ? କ'ଣ ହୁଏ ନା ଗଡ଼ିଆ ପାଣିରେ 10ରୁ 15 ଦିନ ପର୍ଯ୍ୟନ୍ତ ତାକୁ ବୁଡ଼େଇ ରଖାଯାଏ। ଲଳିତା ବିଡ଼ା ପଚିଗଲା ପରେ ତାକୁ ବାଡ଼େଇ ଝୋଟ ବାହାର କରାଯାଏ ଏବଂ ଖରାରେ ଶୁଖେଇ ରଖାଯାଏ। ବର୍ଷା ଦିନେ ପଟୁ ମାଟିରେ ଲଳିତା ଚାଷଟା ବଢ଼ିଆ ଥିଲା ହୁଏ। ହେଲା, ତ ପଟୁ ମାଟି କେଉଁଠି ଥିବ? ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ, ଯେଉଁ ଜାଗା ସନ୍ତସନ୍ତିଆ ସେଇଠି ରହିଥିବ। ତ ଆମ ଦେଶର ପଶ୍ଚିମବଙ୍ଗରେ ଅଧିକ ଲଳିତା ଚାଷ କରାଯାଏ। ଓଡ଼ିଶାରେ କ'ଣ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଲଳିତା ଚାଷ ହୁଏ। ଝୋଟରୁ କ'ଣ କ'ଣ ତିଆରି ହୁଏ? ଝୋଟରୁ ତୁମର ଆସନ ତିଆରି ହେବ, ଆସନ, ଝୋଟରୁ ବ୍ୟାଗ୍, ଆଉ କ'ଣ ହେବ? ଝୋଟରୁ ଗାଲିଚା, ଆଉ ଝୋଟରୁ କ'ଣ ହେବ? କାର୍ପେଟ୍, ହେଲା।
ତୁମେ ଯେତେ ଯେତେ ତାର ଆବଶ୍ୟକୀୟ ଇଏ କରିବ। ଆଜିକାଲି ଏଗୁଡ଼ା ସବୁ କ'ଣ ପ୍ଲାଷ୍ଟିକରେ ହେଇଯାଉଛି, କିନ୍ତୁ ଆଗରୁ ଝୋଟର ଥିଲା। ଆଉ ଗୋଟେ ଜିନିଷ ହେଲା ନଡ଼ିଆ। ନଡ଼ିଆ ଦେଖିଥିବ, ତା ଚୋପା ଛଡ଼େଇ ବାହାର କରି ନଡ଼ିଆକୁ ଖାଆନ୍ତି। ଯେଉଁ ନଡ଼ିଆର ଚୋପାଟାକୁ କୁହାଯାଏ ନଡ଼ିଆ କତା। ନଡ଼ିଆ କତା। ତେଣୁକରି ନଡ଼ିଆ ହେଉଛି ଗଛର ତନ୍ତୁ। ନଡ଼ିଆ କତାଟା, ଏହି ତନ୍ତୁରେ କ'ଣ କରିବ? ନଡ଼ିଆ କତା ଦଉଡ଼ି କରାଯାଏ, ହେଲା, ରସି କରାଯାଏ, ପାପୋଛ ବି କରାଯାଏ, ଗଦି କରାଯାଏ। ସୋଫାରେ ଦେଖିବ ନଡ଼ିଆ ଇଏ ପଡ଼ିଥିବ, ନଡ଼ିଆର ତନ୍ତୁଟା ପଡ଼ିଥିବ, ହେଲା। ଏଇ ନଡ଼ିଆ ତନ୍ତୁ ଅନ୍ୟ କେଉଁ ବ୍ୟବହାର? ଏଇ ଚାରିଟା ଜିନିଷ ମନେ ରଖ: ଦଉଡ଼ି କରାହେବ, ରସି କରାହେବ, ପାପୋଛ ଓ ଗଦି। ହେଲା, ମନେ ରହିଲା? ଆଚ୍ଛା, ତନ୍ତୁରୁ ସୂତା କେମିତି ବାହାରେ ଆଗେ ଜାଣିବା। ଏଇଟା ଗୋଟେ ହେଉଛି ଚରଖାର ଚିତ୍ର। ଚରଖା ସାହାଯ୍ୟରେ କ'ଣ ତନ୍ତୁରୁ ସୂତା ପ୍ରସ୍ତୁତ କରାଯାଏ। ଆଗେ ତୁଳା ବିଣ୍ଡାଟିଏ ନିଅ, ଏହାକୁ ହାତରେ ବଳି ସୂତା ତିଆରି କରିବାକୁ ଚେଷ୍ଟା କର। ଏଇ ସୂତା ଦେଖିବ, ସୂତା ପରି ସରୁ ହେଉଛି କି? ସୂତା ତିଆରି କରିବା ଯନ୍ତ୍ର ରହିଛି। ଗାନ୍ଧିଜୀ ତକିଲି ଓ ଚରଖାରେ ସୂତା କାଟୁଥିଲେ ଏବଂ ସମସ୍ତଙ୍କୁ ସୂତା କାଟିବା ପାଇଁ କହୁଥିଲେ। ସେତେବେଳେ ସମସ୍ତେ ହାତ ବୁଣା ତନ୍ତରେ ଲୁଗା ପିନ୍ଧୁଥିଲେ, ହେଲା। କିଛି ଝୋଟ ନେଇ ତୁମେ ବଳି ଦଉଡ଼ି ବି ତିଆରି କରିପାରିବ। ଗାଁରେ ତୁମେ ଯଦି ଥିବ ତାହେଲେ ଜାଣିଥିବ। ଆଚ୍ଛା, ସୂତାରୁ ବସ୍ତ୍ର ତିଆରି ହେବ। ତୁମେ ଦେଖିଛ ଏଗୁଡ଼ା ଗୋଟେ ଉଲ୍ କଣ୍ଟା। ଉଲ୍ କଣ୍ଟାରେ ଆଗରୁ କ'ଣ ବୋଉମାନେ ଆମର ସେମାନେ କ'ଣ କରୁଥିଲେ? ସ୍ତ୍ରୀ ଲୋକମାନେ, ଘରର ଯେଉଁ ସ୍ତ୍ରୀ ଲୋକ, ଗୃହିଣୀ, ସେମାନେ କ'ଣ ଗୋଟେ ଗୋଟେ ସ୍ୱେଟର ଫୁଇଟର ବୁଣୁଥିଲେ, ହେଲା। ତ ହାତରେ ପଶମ ସୂତାରୁ ଶୀତ ବସ୍ତ୍ର ସେମାନେ ତିଆରି କରୁଥିଲେ। କେଉଁଠି? ଉଲ୍ କଣ୍ଟା ଦ୍ୱାରା। ମନେ ରହିଲା? ଆଚ୍ଛା, ତନ୍ତ, ଏଇଟା ହେଉଛି, ତାକୁ କୁହାଯାଏ ତନ୍ତ। ତନ୍ତ ଯିଏ ଚଳାଏ ତାଙ୍କୁ କୁହାଯାଏ ତନ୍ତି। ସେଇଠୁ ତନ୍ତି କ'ଣ କାଷ୍ଟ ଗୋଟେ ଆସିଲା ତନ୍ତି, ଯେଉଁମାନେ ତନ୍ତ ଚଳେଇକି ନିଜର ପେଟ ପୋଷଣ କରୁଥିଲେ। ତନ୍ତ ଚଳେଇବା ହେଉଛି କାହାର କାମ? ତନ୍ତିର କାମ। ତ ତନ୍ତ ସାହାଯ୍ୟରେ ଶାଢ଼ୀ, ଧୋତି ଓ ଗାମୁଛା ଆଦି ବୁଣାଯାଏ। ସମାଜରେ ଏହାର ବହୁତ ବ୍ୟବହାର ଥିଲା। ଆଜିକାଲି କ'ଣ ହେଉଛି? କଳକାରଖାନାରେ ବସ୍ତ୍ର, ଶୀତ ବସ୍ତ୍ର ଆଦି ତିଆରି ହେଉଛି। କିନ୍ତୁ ପୂର୍ବ ପିଢ଼ିରେ ସେମାନେ କ'ଣ କରୁଥିଲେ? ତନ୍ତ ସାହାଯ୍ୟରେ ବୁଣୁଥିଲେ। ଏବେ ତନ୍ତ ସାହାଯ୍ୟରେ କେଉଁଠି ବୁଣା ହେଉଛି? କିନ୍ତୁ ତନ୍ତ ବୁଣା ଶାଢ଼ୀ ଓ ଚଦର ଆଜି ମଧ୍ୟ ଚାହିଦା ରହିଛି। ଓଡ଼ିଶାର ସମ୍ବଲପୁର, ସୋନପୁର ଓ ଆଠଗଡ଼, ବ୍ରହ୍ମପୁର ଆଦିରେ ତନ୍ତ ବୁଣା ଲୁଗା ମିଳେ। ବହୁତ ହାଲକା ରହିବ, ବହୁତ ଭଲ ରହିବ। ଓଡ଼ିଶାର ତନ୍ତ ବୁଣା ପାଟ ଶାଢ଼ୀର ଆଦର ଭାରତ ବାହାରେ ମଧ୍ୟ ରହିଛି, ହେଲା। ତନ୍ତ ବୁଣା ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ସେଟା ହେଉଛି ତନ୍ତରେ ଏମିତି ବୁଣନ୍ତି। ମନେ ରହିଲା? ଆମେ ଏ ବିଷୟରୁ କ'ଣ ଶିଖିଲେ? ତୁଳା, ଝୋଟ, ରେଶମ, ପଶମ କ'ଣ ହେଉଛି? ଗୋଟେ ଗୋଟେ ତନ୍ତୁ। ଏଗୁଡ଼ା ପ୍ରକୃତିରେ ମିଳୁଥିବା ପ୍ରାକୃତିକ ତନ୍ତୁ ବି କୁହାଯିବ। ରେଶମ ପୋକରେ ତିଆରି କରୁଥିବା କୋଷାରୁ ହେଉଛି ରେଶମ ତନ୍ତୁ ବାହାରେ। ମୁଖ୍ୟତଃ ମେଣ୍ଢା ଲୋମରୁ କ'ଣ ମିଳେ? ପଶମ। ଆଉ କେଉଁଠୁ ମିଳେ? ଛେଳି ଓ ଚମରି ଗାଈଠାରୁ। କପା ଚାଷ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ଆବଶ୍ୟକ ହୋଇଥିବାରୁ ବେଳେବେଳେ ଝୋଟ ଚାଷ ପାଇଁ ପଟୁ ମାଟିର ଆବଶ୍ୟକତା ଅଛି, ହେଲା। ଆଚ୍ଛା, କୃଷ୍ଣ କାର୍ପାସ କପା ଚାଷ ପାଇଁ କେଉଁଠି? ଗୁଜୁରାଟ, ଗୁଜୁରାଟ। ଆଉ ପଟୁ ମାଟି କେଉଁଠି? ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ, ହେଲା। ଆମ ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଆଦିରେ ତନ୍ତରେ କେଉଁଠି ଲୁଗା ବୁଣା ହୁଏ ନା ସମ୍ବଲପୁର ଶାଢ଼ୀ, ସୋନପୁର, ଆଠଗଡ଼, ବ୍ରହ୍ମପୁର, ହେଲା। ଏବେ ଦେଖିବା ପ୍ରଶ୍ନ ଉତ୍ତର। କେଉଁଟା ଝୋଟ, ତୁଳା, ପଲିଷ୍ଟର, ପଶମ ଭିତରେ ପଲିଷ୍ଟରଟା କ'ଣ ହେଉଛି? କୃତ୍ରିମ ତନ୍ତୁ, ତେଣୁକରି ତାକୁ ଅଲଗା କରାଗଲା। ଝୋଟ, ତୁଳା, ପଶମ, ଲଳିତା ହେଉଛି ଗୋଟେ ଗଛ, ଆର ଗୁଡ଼ିକ ହେଉଛି ତନ୍ତୁ। ଆଚ୍ଛା, ତୁଳା, ରେଶମ, ପଶମ, ନଡ଼ିଆ କତା। ନଡ଼ିଆ କତା ହେଉଛି କ'ଣ? ତୁଳା ନା ନଡ଼ିଆ କତା ହେବ, କାରଣ ତୁଳାରୁ ଆମେ ଡ୍ରେସ୍ କରୁଛନ୍ତି, ରେଶମ ଡ୍ରେସ୍ ହେଉଛି, ପଶମ ଡ୍ରେସ୍ ହେଉଛି। ନଡ଼ିଆ କତାରେ ଆମର ଡ୍ରେସ୍ ହେଇପାରିବ ନାହିଁ, ମାନେ ଡ୍ରେସ୍ ମାନେ ବସ୍ତ୍ର ହେଇପାରିବ ନାହିଁ। ମନେ ରହିଲା? ଏ ଦେଖିବା 2 ନମ୍ବର, ରେଶମ ପଶମ ମଧ୍ୟରେ କ'ଣ ଦୁଇଟି ପାର୍ଥକ୍ୟ, ଦୁଇଟି, ଗୋଟିଏ ସାମଞ୍ଜସ୍ୟ, ଗୋଟିଏ ପାର୍ଥକ୍ୟ ଲେଖିବ। ସାମଞ୍ଜସ୍ୟ ହେଉଛି ଏଗୁଡ଼ିକ ହେଉଛି ତନ୍ତୁ। କ'ଣ? ପ୍ରାକୃତିକ ତନ୍ତୁ, ହେଲା। ଆଉ ପାର୍ଥକ୍ୟ କ'ଣ? ରେଶମ ହେଉଛି ପଶୁଠାରୁ ମିଳେ, ପଶୁମାନେ ମେଣ୍ଢା, ମେଣ୍ଢାଠାରୁ ମିଳେ, ମେଣ୍ଢା, ଛେଳି, ଚମରି ଗାଈ। କେଉଁଟା? ପଶମ। ଆଉ ରେଶମ କେଉଁଠୁ ମିଳେ? ରେଶମ ପୋକଠାରୁ ମିଳେ, ହେଲା। ଏଇଟା ହେଉଛି କ'ଣ? ପାର୍ଥକ୍ୟ। ସାମଞ୍ଜସ୍ୟ ହେଉଛି ଏମାନେ ପ୍ରାକୃତିକ ତନ୍ତୁ। ଆଉ ଗୋଟେ ପାର୍ଥକ୍ୟ ହେଉଛି ପଶମ କ'ଣ ଶୀତ ବସ୍ତ୍ର ରୂପେ ବ୍ୟବହାର କରାଯାଏ, ଆଉ ରେଶମ ହେଉଛି କ'ଣ? ସିଲ୍କ, ଯେଉଁଟାକି ବହୁତ ହାଲକା ଶାଢ଼ୀ, ହାଲକା ବସ୍ତ୍ର, ସିଲ୍କ ବସ୍ତ୍ର, ସେଟା ହେଉଛି କ'ଣ? ରେଶମ। ପଶମ ହେଉଛି ଶୀତ ବସ୍ତ୍ର ଭାବେ ବ୍ୟବହାର କରାଯାଏ। ଆଚ୍ଛା, ଶୀତ ବସ୍ତ୍ର ଗୁଡ଼ା ଓଦା କଲେ ଲେଟ୍ରେ ଶୁଖିବ, ବହୁତ ଟାଇମ୍ ନେବ। ରେଶମ କ'ଣ? ଜଲ୍ଦି ଶୁଖିବ, ଜଲ୍ଦି ଶୁଖିଯିବ, ଧୋଇଲେ ଜଲ୍ଦି ଶୁଖିଯିବ।
ମନେ ରହିଲା? ଏତିକି ପାର୍ଥକ୍ୟ କହିଲି। ଆଚ୍ଛା, ପ୍ରାକୃତିକ ତନ୍ତୁ ଆଉ କୃତ୍ରିମ ତନ୍ତୁ ଆର ସାମଞ୍ଜସ୍ୟ କ'ଣ? ଦୁଇଟି ହେଉଛି ତନ୍ତୁ ହେଲା, ଯାହାଦ୍ୱାରା କି ସୂତା କାଟିକି ଆମେ ବସ୍ତ୍ର କରିପାରିବା ବା ଅନ୍ୟାନ୍ୟ ଜିନିଷ ଆମେ କରିପାରିବା। ପ୍ରାକୃତିକ କେଉଁ ଗୁଡ଼ା ହେଲା, ଉଦାହରଣ ଦେଇଦେବ। ରେଶମ, ପଶମ, ତୁଳା, ଏଗୁଡ଼ା ହେଉଛି ପ୍ରାକୃତିକ। କୃତ୍ରିମ କ'ଣ? ନାଇଲନ୍, ପଲିଷ୍ଟର, ଏଗୁଡ଼ିକ ହେଉଛି ତାର କ'ଣ ଉଦାହରଣ ହେଲା। କୃତ୍ରିମ ତନ୍ତୁର କ'ଣ ହେବ? ଚର୍ମ ରୋଗ ହେଇପାରେ, ଚର୍ମ ରୋଗ। ଆଉ ପ୍ରାକୃତିକରେ ହେବାର ସମ୍ଭାବନା କମ୍ ଥାଏ, ହୋଇନଥାଏ। ହେଲା, ଜାଣିପାରିଲ? ଆଚ୍ଛା, ଏବେ ଦେଖିବା, ପଶ୍ଚିମବଙ୍ଗରେ ଅଧିକା ଲଳିତା ଚାଷ କରାଯାଏ। ମୁଁ ଆଗରୁ କହିଛି କ'ଣ ପାଇଁ ନା ଲଳିତା ଚାଷ ପାଇଁ ତୁମର ପଟୁ ମାଟି ଦରକାର, ପଟୁ ମାଟି ଦରକାର। ପଟୁ ମାଟି କେଉଁଠି ଥାଏ? ପଶ୍ଚିମବଙ୍ଗର କେଉଁଠି? ସୁନ୍ଦରବନ ବା ନଦୀ କୂଳରେ ଥାଏ। ତେଣୁକରି ପଶ୍ଚିମବଙ୍ଗରେ ଅଧିକ ଲଳିତା ଚାଷ କରାଯାଏ। ଆଉ ପାଣି ସେଇଠି ଚାଷ କଲେ, ପୁଣି ଲଳିତାକୁ ସେ ପାଣିରେ ପକାଇଲେ, ସେଠୁ ପୁଣି କ'ଣ ଝୋଟ ବାହାର କଲେ। ଆଚ୍ଛା, ସୁରଟରେ ବହୁତ ଲୁଗାକଳ ଅଛି, କାରଣ ସୁରଟରେ କପା ଚାଷ ଅଧିକା ହୁଏ। କୃଷ୍ଣ କାର୍ପାସ ମୃତ୍ତିକାରେ କପା ଚାଷ ଅଧିକ ହୁଏ। ଯେହେତୁ କପା ଚାଷ ଅଧିକା ଥାଏ, ତେଣୁକରି ଗୁଜୁରାଟରେ, ସୁରାଟରେ, ସୁରାଟ ହେଉଛି ଗୁଜୁରାଟରେ, ତ ସୁରଟରେ ବହୁତ ଲୁଗାକଳ ଅଛି। ଏ ଦେଖ, ଗୁଜୁରାଟରେ ଅଧିକ କପା ଚାଷ ହୁଏ, ସେଥିପାଇଁ ସୁରଟରେ ଲୁଗାକଳ ଅଛି। ଆଉ ପଟୁ ମାଟିରେ ଲଳିତା ଚାଷ ହୁଏ, ସେଥିପାଇଁ ପଶ୍ଚିମବଙ୍ଗରେ ଲଳିତା ଚାଷ ହୁଏ। ଆଚ୍ଛା, ପ୍ରତ୍ୟେକ ଦୁଇଟି ବ୍ୟବହାର ଲେଖ। ନଡ଼ିଆ ତନ୍ତୁ, ମୁଁ ଆଗରୁ ବି କହିଛି, ନଡ଼ିଆରୁ କ'ଣ ହେବ ନା ଫ୍ଲୋର୍ ମ୍ୟାଟ୍ ହେଇପାରିବ, ଆଉ କ'ଣ ଡୋର୍ ମ୍ୟାଟ୍ ହେଇପାରିବ, ବ୍ରସ୍, ଗଦା, ଯାହା ସବୁ କରିପାରିବ। ଆ ଦେହରେ ବି କ'ଣ କଣ୍ଢେଇ ବି ହେଇପାରୁଛି, କଣ୍ଢେଇ ଆଜିକାଲି ହେଇପାରୁଛି, ତୁମର ଚଟାଣ ଫ୍ଲୋର୍ର ଇଏ ହେଇପାରୁଛି। ସବୁ ଜିନିଷ ତୁମେ ଲେଖିଦେବ ଯାହା ମୁଁ କହିଲି। ଶିମିଳି ତୁଳାରୁ କ'ଣ ହେବ? ତୁଳା ହେଉଛି କ'ଣ? ଶିମିଳି ତୁଳାକୁ କହିଛି କ'ଣ? ଗଦି କରିପାରିବ, ତକିଆ କରିପାରିବ, ସୋଫାରେ ପକାଇ ପାରିବ, ହେଲା, ଏଇସବୁ ଜିନିଷ ଲଗେଇ ପାରିବ। ଆଚ୍ଛା, ଝୋଟରେ କ'ଣ ପାରିବ? ଝୋଟରେ କ'ଣ କରିପାରିବ? ଅଖା ତିଆରି ହେଇପାରିବ, ଆଉ କ'ଣ ହେଇପାରିବ? କାର୍ପେଟ୍ ହେଇପାରିବ, ଚେୟାର ଆବରଣ ହେଇପାରିବ, ଯାହା ତୁମେ ମାନେ ପର୍ଦ୍ଦା ବି, ଫାଇବର ପର୍ଦ୍ଦା ହେଇପାରିବ। ଏଗୁଡ଼ା ହେଉଛି ଝୋଟର କାମ, ମନେ ରହିଲା? ଆଚ୍ଛା, ଏବେ ଦେଖିବା 5 ନମ୍ବର। ଝୋଟ କ'ଣ? ଲଳିତା ଗଛର ବକଳ। ଶିମିଳି ଗଛର ତୁଳା ପବନରେ ଉଡ଼ିଯାଏ। ନାଇଲନ୍ ଗୋଟିଏ କୃତ୍ରିମ ତନ୍ତୁ। ରେଶମ ପୋକର କୋଷାରୁ କ'ଣ ହୁଏ? ରେଶମ ମିଳେ। ମନେ ରହିଲା? 5 ନମ୍ବର ବୁଝିଗଲେ। 6 ନମ୍ବର, ଏଟା ଶେଷ ପ୍ରଶ୍ନ ଆମେ ଦେଖିବା। ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର, ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର କ'ଣ? ପଶମ ହେଲା। ଆଚ୍ଛା, ଖରାଦିନେ ବ୍ୟବହାର ହେଉଥିବା ସ୍ୱେଟର, ଖରାଦିନେ ଯେଉଁଟା ହେଉଛି ସେଇଟା ହେଉଛି ସୂତା। ଏଟା ହେଉଛି ସୂତା, ଏଟା ହେଉଛି ପଶମ ହେଲା। ହେଉଥିବା ସାର୍ଟ ନେଇ ଯେଉଁ ତନ୍ତୁ, ଏଟା ହେଉଛି ସୂତା ତନ୍ତୁ, ଏଟା ହେଉଛି ପଶମ ତନ୍ତୁ। ଏମାନଙ୍କ ମଧ୍ୟ ଦୁଇଟି ପାର୍ଥକ୍ୟ ଲେଖ। ପଶମ ତନ୍ତୁ ହେଉଛି କମ୍ବଳ, ଘୋଡ଼ା ଗାମୁଛା, କାର୍ପେଟ୍, ଇନ୍ସୁଲେସନ୍ ପାଇଁ ବ୍ୟବହାର ହୁଏ। ଚଟାଣରେ ମଧ୍ୟ ପଶମର ବ୍ୟବହାର ହୁଏ। ଏଟା ହେଲା ପଶୁଠାରୁ ମିଳେ, ପଶୁଠାରୁ ମିଳେ। କେଉଁ ପଶୁ ନା ମେଣ୍ଢା, ଛେଳି ଆଉ ଚମରି ଗାଈ। ଇଏ କ'ଣ ହୁଏ? ଗଛରୁ ମିଳେ, ଗଛ ଜାତୀୟ ହେଲା। କେଉଁ ଗଛରୁ ନା କପା ଗଛରୁ ମିଳେ। କଟନଟା କପା ଗଛରୁ ମିଳେ, ଗଛରୁ। ଆଉ ଏଇଟା କ'ଣ ଆରାମଦାୟକ ଟେକ୍ସଟାଇଲ୍ ବ୍ୟବହାର ହୁଏ। ସୂତା ଫାଇବର ଦ୍ୱାରା ଭେଲଭେଟ୍ ଇଏ କପଡ଼ା ଫପଡ଼ା ସବୁ ବ୍ୟବହାର ହୁଏ। ତୁମେ ଯାହା ସବୁ ପିନ୍ଧିବ ଏଇଟା ଦେଖିଦେବ, ହେଲା। ଏଇଟା କ'ଣ ମୁଖ୍ୟତଃ ଡ୍ରେସ୍ ମ୍ୟାଟେରିଆଲ୍ ପାଇଁ ବ୍ୟବହାର ହୁଏ। ଆଉ କ'ଣ ସୂତା ହୁଏ, ସୂତାରେ ବ୍ୟବହାର ହୁଏ। ସେଇଟା ହେଉଛି କ'ଣ? କପା ଗଛ, କପା ଗଛ। ଏଇଟା ହେଉଛି କ'ଣ? ଉଦ୍ଭିଦ ଜାତୀୟ ତନ୍ତୁ। ଏଇଟା ହେଉଛି ପଶୁ ଜାତୀୟ ତନ୍ତୁ ହେଲା। ପ୍ରାଣୀ ଠାରୁ ମିଳୁଥିବା ତନ୍ତୁ, ଏଇଟା ଉଦ୍ଭିଦ ଠାରୁ ମିଳୁଥିବା ତନ୍ତୁ। ମନେ ରହିଲା? ପାର୍ଥକ୍ୟ ଜାଣିପାରିଲ? ହେଲା, କ୍ଲିଅର ଭାବରେ ଲେଖିଦେବ। ଧନ୍ୟବାଦ।